ଦେଲାରେ କୁହା ଗଲା ବଲଟା।
କ୍ୟାଚ୍ ଏଟା ପୁରା କିନ୍ତୁ।
ଇଏ ନା।
ୱାଣ୍ଡରଫୁଲ ସିକ୍ସ।
ଗଗନ।
ଏଥି ସହିତ ଗଗନ ଚୁମ୍ବୀ ଛକା। ଏଥି ସହିତ ଅମ୍ପାୟାରଙ୍କ ଇଶାରା ସିକ୍ସ। ଏଥି ସହିତ ଦଳର ରନ୍ ସଂଖ୍ୟା। ବ୍ୟାଟିଂର ନମୁନା ବ୍ୟାଟ୍ସମ୍ୟାନ ଶିଶିରଙ୍କ ଦ୍ୱାରା।
ଏଇଟା ବି ଛଅ ବାଡ଼େଇ ଦବ।
ହଁ ମା।
ଆହୁରି ବାଡ଼େଇବ ଛଅ। ଦେ କୁର୍ତ୍ତି ଆଉ ଗୋଟେ।
ଗୋଲ।
ଚାରି।
ଲେଗ ବାଇ।
ହଁ, ଗଲା ବର୍ଷ ଆମ ପାଇଁ ମାଡ଼, ଆମ ଜୋନକୁ ମାଡ଼ ହେଇନଥିଲା। ଆମ ଜୋନ।
ଅମ୍ପାୟାରଙ୍କ ଇଶାରା ଚୌକା। 123 ରେ ପହଞ୍ଚିଛି। 123, 123। ଅତି ସୁନ୍ଦର ବ୍ୟାଟିଂର ନମୁନା।
No look shot.
ଅତି ସୁନ୍ଦର ବ୍ୟାଟିଂ।
ନୋ।
ଏଥି ସହିତ
ଶିଶିର କେତେ ହେଲା? ଶିଶିରାରେ କେତେ ହେଲା?
129।
ଶିଶିରାରେ କେତେ ହେଲା? ଶିଶିରାରେ?
ଏଇ ମ୍ୟାଚଟିକୁ ଜିତିବାକୁ ହେଲେ 130 ରନର ଟାର୍ଗେଟ ରହିଛି ଡି ଜୋନ୍ ପାଇଁ। ଦେଖାଯାଉ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଭାଇମାନେ, ବର୍ତ୍ତମାନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କ୍ରିକେଟ ମହାକୁମ୍ଭ ଚାଲିଛି। ଆମ ଗହଣରେ ବର୍ତ୍ତମାନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନ୍, ଯିଏକି ସ୍ରଷ୍ଟା ଦୀନବନ୍ଧୁ ନାୟକ ଅଛନ୍ତି। ଆମେ ପଚାରିବା, ଏଇ ଯେଉଁ ନିଆରା ଗୋଟେ ପରମ୍ପରା, କେବଳ ଓଡ଼ିଶାରେ ନୁହଁ, ଯଦି ସାରା ଦେଶର କହିବେ ଏଇଟା ମଧ୍ୟ ନିଆରା, କାରଣ ଅଟୋ ଚାଳକମାନଙ୍କୁ ନେଇକି କ୍ରିକେଟ ମ୍ୟାଚ୍ କରିବା ବୋଧେ ପ୍ରଥମ, କାରଣ ବହୁତ ନାଇଁ, ବହୁତ ଜାଗାରେ ଏମିତି ହେଇଛି ଯେ କେଉଁ ଗଳି ଗଳି ଭିତରେ, ସାହି ସାହି ଭିତରେ ବା ରାଜ୍ୟ ରାଜ୍ୟ ଭିତରେ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ଖାସ୍ ଅଟୋ ଚାଳକମାନଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟ କରିବା ଏଇଟା ପ୍ରଥମ।
ଡ୍ରାଇଭର ହଉ।
ତ ସେ ବିଷୟରେ ମୁଁ ପଚାରିବି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନକୁ, ସେ ତାଙ୍କର ପ୍ରତିକ୍ରିୟା ରଖିବେ, କେମିତି ଏଇ ନିଆରା ମନୋବୃତ୍ତି ଆପଣଙ୍କର ଆସିଲା, ଚିନ୍ତାଧାରା?
ଦେଖନ୍ତୁ, ଆମେ ତ ପ୍ରାୟ ମୋର ଅଟୋ ଚଲେଇବାର ପୁରା ଦୀର୍ଘ 15 ବର୍ଷରୁ 20 ବର୍ଷ ପାଖାପାଖି ହେଇଗଲାଣି। ତ ମୋର ବି ଗୋଟେ କ୍ରିକେଟର ପ୍ରତିଭା। ମୁଁ ପିଲାଦିନୁ ବହୁତ କ୍ରିକେଟ ଖେଳେ ଆଉ ଭଲ ବି କ୍ରିକେଟ ଖେଳିଛି। ତା ଭିତରେ ଯେହେତୁ କ୍ରିକେଟର ଗୋଟେ ପ୍ରତିଭା ଆମର ଭିତରେ ଲୁଚି ରହିଛି, ଯେତେବେଳେ ଅଭାବ ଅନଟନରେ ଜଣେ ଗୋଟେ ଲୋକ କ୍ରିକେଟ ଭଲ ଥାଇକି ମଧ୍ୟ ସେ ଯଦି ଭଲ ତା ସୁବିଧା ଥାନ୍ତା, ସୁଯୋଗ ଥାନ୍ତା, ସେ ଆଜି ରଣଜୀ ଟ୍ରଫି କି ଗୋଟେ ଭଲ ଖେଳାଳି ହେଇପାରିଥାନ୍ତା। କିନ୍ତୁ ସେ ସୁଯୋଗ ନଥିବାରୁ, ଅଭାବ ଅନଟନରେ ଜଣେ ଗୋଟେ ପ୍ଲେୟାରଟେ ତାର ସେ ଗାଁ ଭିତରେ ରହିଯାଏ, ନହେଲେ ତାର ସେଇ ଇଏ ଭିତରେ ପ୍ରତିଭାଟା ରହିଯାଏ। ତେଣୁକରି ଯେତେବେଳେ ସେ ଅଟୋ ଚଲାଏ ଆଉ ତା ସେ ଯେଉଁ ଖେଳଟା ଅଛି, ସେଇଟା ବି ତାର ଲୁପ୍ତ ପାଇଯାଏ। ଯେତେବେଳେ ଆମେ ଅଟୋ ଚଲେଇଲୁ, ଆମେ ଚିନ୍ତା କଲୁ, ନାଇଁ, ଯେଉଁ ଭାଇମାନେ ଖେଳ ପ୍ରତିଭା ଅଛି, ଖେଳ ପ୍ରତି ଭଲ ପାଇବା ଅଛି, ଯେହେତୁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କ୍ରିକେଟ ଗୋଟେ ଭଗବାନ ରୂପରେ ଦେଖାଯାଏ, ତେଣୁକରି ସେଥିପାଇଁ ଆମେ ଚିନ୍ତା କଲୁ ପ୍ରତ୍ୟେକ ଭାରତୀୟଙ୍କ ରୁମ ରୁମ, ମାନେ ତାଙ୍କ ହୃଦୟରେ କ୍ରିକେଟ ଖେଳ ଅଛି। ତେଣୁକରି ଆମେ ଗୋଟେ ନିଆରା, ଯେହେତୁ ଆମେ ଯେତେବେଳେ ସ୍ମାର୍ଟ ସିଟି ଅନଲାଇନ୍ 8 ବର୍ଷ ହେଇଗଲା, ତା ଭିତରେ ଆମର କିଛି ଭାଇମାନଙ୍କର କ୍ରିକେଟ ଖେଳ ପ୍ରତିଭା ଅଛି। ବାରମ୍ବାର କହିଲେ, ଭାଇ, ଗୋଟେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ କଲେ ହୁଅନ୍ତାନି କି? ତାପରେ ଆମର ସୀତାକାନ୍ତ ସାର୍ ଆସିଥିଲେ। ତାପରେ ଆରମ୍ଭ ହେଲା ଗୋଟେ ଛୋଟ ଛୋଟ ମ୍ୟାଚ୍। ଛୋଟ ଛୋଟ ମ୍ୟାଚ୍ରୁ ଆମେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କଲୁ। ଆଜି ଆମର ବୋଧେ ଆଜିକୁ କେତେ 5 ବର୍ଷ ପାଖାପାଖି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲାଣି ଅଟୋ ଚାଳକକୁ ନେଇକି। ମୁଁ ବି କେବେ ଭାବିନଥିଲି ଯେ ଅଟୋ ଚଲେଇକି ଫେରେ କ୍ରିକେଟ ଖେଳିବି, କିନ୍ତୁ ଏଇ smart city online auto group ପ୍ରତି ଆମକୁ ସୁଯୋଗ ଦେଇଛି ଆଉ ଏଇ ଭାଇଚାରା ବଢ଼ିଛି, ଆଉ ଆମେ ସେଥିପାଇଁ ଗର୍ବିତ smart city online auto group.
ନିହାତି ଭାବରେ ମୁଁ ବି କିଛି ସମୟ ପୂର୍ବରୁ ଏଠି ଗୋଟେ ମ୍ୟାଚ୍ ଦେଖୁଥିଲି, old town zone versus X zone ଥିଲା, ଯେଉଁଥିରେ ବିଶାଳ ବଡ଼ ସ୍କୋର ହେଇଥିଲା। 8 ଓଭରରେ ପାଖାପାଖି 120ରୁ ଅଧିକ ଟାର୍ଗେଟ୍ ଥିଲା। ତ ନିହାତି ଭାବରେ ଏଠି ଯେଉଁମାନେ ଖେଳୁଛନ୍ତି ସମସ୍ତେ ଅଟୋ ଚାଳକ ତ ନିରାଟ ସତ କଥା, କିନ୍ତୁ ପ୍ରଫେସନାଲ କ୍ରିକେଟ କମ୍ ନୁହନ୍ତି। ତ ଆ ଉପରେ ଆପଣଙ୍କର କ'ଣ ରହେ ମତାମତ? କେମିତି ଆପଣମାନେ ଆକୁ ମ୍ୟାନେଜ୍ କରନ୍ତି? କେତେଟା ଟିମ୍ ଏଥିରେ ପାର୍ଟିସିପେଟ୍ କରନ୍ତି? ଆଉ କ'ଣ ରହିଛି ପ୍ରାଇଜ୍ ସେରିମନିରେ କ'ଣ ରହିଛି?
ପ୍ରଥମ ପ୍ରଥମ ତ ଆମେ 8ଟା ଟିମ୍ ରଖିଥିଲୁ। ଧୀରେ ଧୀରେ ଯେତେବେଳେ ଖେଳର ଉତ୍ସାହ ବଢ଼ିଲା, ପ୍ରତିଭା ବଢ଼ିଲା, ତାପରେ ଡିମାଣ୍ଡ ବି ବଢ଼ିଲା। 8ଟାରୁ 12ଟା, 12ଟାରୁ 14ଟା, 14ଟା 16ଟା। ମାନେ ସମସ୍ତେ ଗର୍ବିତ ଯେ ଆମେ ଅଟୋ ଚଲେଇକି ଫେରେ କ୍ରିକେଟ ଖେଳିବୁ, ଏଇଟା କେହି ବି ସ୍ୱପ୍ନ ସୁଦ୍ଧା ଭାବିନଥିଲେ ଯେ ମୁଁ ଆଉ ଥରେ ପୁନର୍ବାର କ୍ରିକେଟ ଖେଳିବି।
ଯେତେବେଳେ ମ୍ୟାଚ୍ଟି କ୍ରିକେଟ ମହାକୁମ୍ଭ ଚାଲିଥିଲା smart city online auto group, ସେତେବେଳେ ବହୁ ରାଜନେତା, ମାନ୍ୟଗଣ୍ୟ ବ୍ୟକ୍ତି ଯେମିତି ସୁରେଶ କୁମାର ରାଉତରାୟ, ଜଗନ୍ନାଥ ପ୍ରଧାନ, ଏମିତି ବହୁତ ଜନ ଲୋକ ଆସିଥିଲେ ଯେଉଁମାନେ କି ଅତିଥି ଆକାରରେ। ତ ଏ ବର୍ଷ ଆପଣଙ୍କର ଯେଉଁ କ୍ରିକେଟ ମହାକୁମ୍ଭ ହେଉଛି, ଏଥିରେ କେଉଁ କେଉଁମାନେ ଅତିଥି ଆକାରରେ
ନିହାତି ଆମର ବହୁତ ଟ୍ରାନ୍ସପୋର୍ଟ କମିଶନର ଆସିବେ, ଜଗା ପ୍ରଧାନ ଆସିବେ, ବାବୁ ସିଂ ଆସିବାର ଅଛି, ପ୍ରିୟଦର୍ଶିନୀ ମିଶ୍ର ଆସିବାର ଅଛି, ବର୍ତ୍ତମାନ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆସିବାର ଅଛି।
ଯିଏକି
ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମର ଆସିବାର।
ନିହାତି ଭାବରେ ସମସ୍ତଙ୍କୁ ମୁଁ
ମହମ୍ମଦ ମୁକିମ ବି ଆସିବେ।
ଆଚ୍ଛା, କଟକର ପୂର୍ବତନ। ଓ, ତ ନିହାତି ଭାବରେ ଆପଣମାନେ ବର୍ତ୍ତମାନ ଦେଖୁଥିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନଙ୍କ ପ୍ରତିକ୍ରିୟା। କ୍ରିକେଟ ମ୍ୟାଚ୍ର ସମସ୍ତେ ତ ଗୋଟେ ଖୁରାକ ବହୁତ ଭାବରେ ଜନସାଧାରଣଙ୍କ ସମାଗମ ହେଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଇଏ କ୍ରିକେଟ ମହାକୁମ୍ଭ ଜାରି ରହିବ। ତ
ଆଉ
ଭାଇମାନେ, ବର୍ତ୍ତମାନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଯେଉଁ କ୍ରିକେଟ ମହାକୁମ୍ଭ ଚାଲିଛି, ଯିଏ cricketer smart city online auto ଗ୍ରୁପର ଜନ୍ମଦାତା ବା ସ୍ରଷ୍ଟା କ୍ରିକେଟର, ତ ତାଙ୍କୁ ଆମେ ବର୍ତ୍ତମାନ ପାଇଛୁ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଯିଏ ଲିଗାଲ ଆଡ଼ଭାଇଜର ସୀତାକାନ୍ତ ଦାସ, ତ ତାଙ୍କର ମୁହଁରୁ ଆମେ ଶୁଣିବା ନିହାତି ଭାବରେ। ସାର୍, ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ସମସ୍ତେ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଅଟୋ ଚାଳକ ବା ଡ୍ରାଇଭର, ତ ଆପଣଙ୍କ ମନରେ କାହିଁକି ଲାଗିଲା ଏମିତି ଯେ ଜଣେ ଅଟୋ ଚାଳକ ହେଲେ ମଧ୍ୟ ସେ ତାର କ୍ରିକେଟର ଯେଉଁ ପ୍ରତିଭା ଅଛି ତାକୁ ପରିପ୍ରକାଶ କରିପାରିବ, ଲୋକଲୋଚନରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ, ତାର ଯେଉଁ ସ୍ପେଶାଲ ଗୋଟେ ପ୍ରତିଭା ଅଛି, କ'ଣ ପାଇଁ ଆପଣଙ୍କ ମନରେ ଏସବୁ ଜିନିଷ ଆସିଲା?
ସେମାନେ ସବୁ ୟଙ୍ଗ, ଅଟୋ ଚଲାଉଛନ୍ତି ମାନେ ଦେ ଆର୍ ଦ ୟଙ୍ଗ। ତେଣୁ ୟଙ୍ଗ ପ୍ଲେୟାରଙ୍କ ଭିତରେ କ୍ରିକେଟର ଗୋଟେ ଏନ୍ଥୁଜି ଅଛି, ମୁଁ ଖେଳିବି, ମୁଁ କ୍ରିକେଟ ଖେଳିବି, ମୁଁ ଜୋନ୍ ପାଇଁ ଖେଳିବି, ମୁଁ ଜୋନ୍କୁ ଚମ୍ପିଆନ୍ କରାଇବି। ତେଣୁ କ୍ରିକେଟକୁ ସର୍ବଦା ପ୍ରାଥମିକ ମୁଁ ଦେଇ ଆସିଛି, କାରଣ କ୍ରିକେଟ ହେଉଛି ଗୋଟେ ଭାଇଚାରାର ଖେଳ, ଗୋଟେ ଭଦ୍ରଲୋକଙ୍କ ଖେଳ। ଅଟୋ ଚଲାଇବା, ପରିବାର ପୋଷିବା, ତା ସହିତ ଭାଇଚାରାକୁ ବଜାୟ ରଖିବା, କ୍ରିକେଟ ଖେଳିବା, ଏଇଟା ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଗୋଟେ ବିରଳ ପ୍ରତିଭା କହିଲେ ହେବନି। ସମସ୍ତେ ଗୋଟେ ଗୋଟେ ଷ୍ଟାର କହିଲେ ଚଳିବନି। ସେଇଥିପାଇଁ ତାଙ୍କୁ କ୍ରିକେଟ ଖେଳରେ ମୁଁ ଇଏ କଲି।
ତ ଇଏ ଥିଲା ଯିଏକି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଲିଗାଲ ଆଡ଼ଭାଇଜର ସୀତାକାନ୍ତ ସାର୍ଙ୍କର ତାଙ୍କର ମତାମତ। ତ ଆଉ ଗୋଟେ ଜିନିଷ ମୁଁ ପଚାରିବି ସାର୍, ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି, ମୁଁ ଆଉ କିଛି ସମୟ ପୂର୍ବରୁ ଆପଣଙ୍କ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଦୀନବନ୍ଧୁ ନାୟକଙ୍କ ସହିତ ବାର୍ତ୍ତାଳାପ କରୁଥିଲି, ସେ କହୁଥିଲେ ଯେ ପାଖାପାଖି 5 ବର୍ଷରୁ ଅଧିକ ସମୟ ହେଇଯିବ ସେମାନେ ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି। ତ ସେଇଟା ଆପଣଙ୍କୁ ଏଇ 5 ବର୍ଷ ଭିତରେ କେତେଟା ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି? କେତେଟା ଟୁର୍ଣ୍ଣାମେଣ୍ଟ ମାନେ?
ପ୍ରଥମ ବର୍ଷ ତ ଯେଉଁ ତିନିଟା ଟୁର୍ଣ୍ଣାମେଣ୍ଟ ହେଇଥିଲା, କମ୍ପ୍ଲିମେଣ୍ଟାରୀ କପ୍, ଏ ଦୋସତି କପ୍, ଲୋକନାଥ ପୃଷ୍ଟି କପ୍। ତାପରେ ବାଳକାଟିରେ ଆମେ କରିଥିଲୁ ରବି ମେମୋରିଆଲ, 4 ନମ୍ବର ଯେଉଁ ପିଲାଟା ମରିଯାଇଥିଲା, ରବି ମେମୋରିଆଲ। ତାପରେ ଏ ଦୋସତି କପ୍ ବି ହେଇଥିଲା। ଏମିତି ହେଇକି ଟୋଟାଲ ଆମେ 5 ବର୍ଷ ଭିତରେ 10ଟି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିସାରିଲୁଣି, ଶୃଙ୍ଖଳାର ସହିତ ଆୟୋଜନ କରିସାରିଲୁଣି। ଏଇ ସ୍ମାର୍ଟ ସିଟି ପଇସାରେ ହିଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ପିଲା ତାଙ୍କ ଜାନ୍ ଦେଇ ଦେଉଛନ୍ତି ପଡ଼ିଆରେ, ଗୋଟେ ଗୋଟେ କ୍ୟାଚ୍ ପାଇଁ ହାତ ଫାତ ସବୁ ଖଣ୍ଡିଆ କରୁଛନ୍ତି ଏବଂ ତାଙ୍କ ଜୋନ୍କୁ ଚମ୍ପିଆନ୍ କରିବା ପାଇଁ ମାନେ ଯେଉଁଭଳିଆ ପ୍ରତିଭା ସେମାନେ ଶୋ କରୁଛନ୍ତି, ଖାଲି ଅଟୋ ଚଲେଇଲେ ହେବନି, ତା ସହିତ ଖେଳ ବି ଖେଳିବେ, ରୋଗୀ ସେବା ବି କରିବେ, ରକ୍ତ ଦେବେ। ଏଇଟା ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଅନନ୍ୟ ପ୍ରତିଭା।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଉତ୍ତରର ଯିଏ ପୂର୍ବତନ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ଥିଲେ ପ୍ରିୟଦର୍ଶିନୀ ମିଶ୍ର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ନିହାତି ଭାବରେ ମୁଁ ଅନୁରୋଧ କରିବି ଟିକେ ତାଙ୍କ ଆଡ଼େ ଦେଖିବା ପାଇଁ।
ସାର୍ ନମସ୍କାର।
ତ
ସାର୍।
ବର୍ତ୍ତମାନ ଆମ ଗହଣରେ ସି ଜୋନ୍ ହେଡ୍ ପପୁ ବାବୁ ଆସିକି ପହଞ୍ଚି ସାରିଛନ୍ତି ଅଲରେଡ଼ି। ପପୁ ବାବୁ ଯିଏକି ସି ଜୋନ୍ର ହେଡ୍, ଆଉ ଯେତେ ହେଡ୍ ଅଛନ୍ତି ସବୁଠୁ ୟଙ୍ଗ ହେଡ୍, ଟ୍ୟାଲେଣ୍ଟେଡ୍ ହେଡ୍ ଯୋଉ କହିଲେ ଅତ୍ୟୁକ୍ତି ହେବନି। ଏଇ ବର୍ଷ ହିଁ ତାଙ୍କର ମ୍ୟାରେଜ ହେଇଛି। ଆଉ ଆଗକୁ ତ ନିହାତି ଭାବରେ ସବୁ ଭଲ ଭଲ ଜିନିଷ ଆସିଛି, ଆଗକୁ ମଧ୍ୟ ଆସିବ। ତ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ ପପୁ ବାବୁ କ'ଣ କହିବେ, ତାଙ୍କର କ'ଣ ମତ ରହିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉ ହଉଛି?
ଏ ଯୋଉ ଟୁର୍ଣ୍ଣାମେଣ୍ଟ, ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଟା ଗୋଟେ ନିଆରା ଟୁର୍ଣ୍ଣାମେଣ୍ଟ। କ୍ରିକେଟ ତ ନାଁ ଦିଆଯାଇଛି, କିନ୍ତୁ ସବୁଠି ୟୁନିକ୍ ଜିନିଷ ପାଇବେ। ଏଠି କେବଳ ଆମର ଡ୍ରାଇଭର ଭାଇ, ଡ୍ରାଇଭର ପୁଣି କୋଉ ଡ୍ରାଇଭର? ବହୁତ ସାରା ଡ୍ରାଇଭର ଅଛି, କିନ୍ତୁ ଆମର ଏଠି ପ୍ରପର ଅଟୋ ଡ୍ରାଇଭର ଭାଇ ଗୋଟେ ମ୍ୟାଚ୍। ଆଉ ଯୋଉମାନେ ଖେଳୁଛନ୍ତି, କିଏ କହିବେନି ଯେ ଏମାନେ ଅଟୋ ଡ୍ରାଇଭର, ଗୋଟେ ପ୍ରଫେସନାଲ କ୍ରିକେଟର ଯିଏ କହିବେ। ଏତେ ସୁନ୍ଦର ଭାବେ ବୋଲିଂ ଲାଇନ୍ ହଉ, ଫିଲ୍ଡିଂ ଲାଇନ୍ ହଉ, ବ୍ୟାଟିଂ ଲାଇନ୍ ହଉ, ମାନେ ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ଆଉ ଗୋଟେ କଥା ହେଲା, ସମସ୍ତେ ଯିଏ ବି ଖେଳୁଛନ୍ତି ସ୍ମାର୍ଟ ସିଟିର ସମ୍ମାନ ପାଇଁ ଖେଳୁଛନ୍ତି। ଏଠି ସମ୍ମାନ ଅଛି, ଯିଏ ହାରୁଛି ବି ସ୍ମାର୍ଟ ସିଟିର ହାରୁଛି, ଯିଏ ଜିତୁଛି ବି ସ୍ମାର୍ଟ ସିଟି ଜିତୁଛି। କିନ୍ତୁ ବହୁତ ଖୁସି ଲାଗୁଛି, ସମସ୍ତେ ସ୍ମାର୍ଟ ସିଟିର ସମ୍ମାନ ପାଇଁ ଖେଳୁଛନ୍ତି ଆଉ ବହୁତ ସୁନ୍ଦର ଭାବେ ଖେଳୁଛନ୍ତି।
ଧନ୍ୟବାଦ ଆପଣଙ୍କୁ, ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୋ ସାମ୍ନାରେ ଆମର ଏ ଜୋନ୍ର ହେଡ୍ ଗଣେଶ ଆସିକି ପହଞ୍ଚିଛନ୍ତି।
ଜୟ ଜଗନ୍ନାଥ, ଜୟ ହିନ୍ଦ।
ତ ଆପଣ ଆସିବା ପୂର୍ବରୁ ଅଲରେଡ଼ି ଦୁଇଟା ମ୍ୟାଚ୍ ବର୍ତ୍ତମାନ ଶେଷ ହେବାରେ ଲାଗିଲାଣି।
ଶେଷ ହେବାରେ
ତ ଏଇ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ହେଉଛି, ଆପଣ ମଧ୍ୟ ଗୋଟେ ଦଳର ହେଡ୍ ଅଛନ୍ତି, ଆପଣଙ୍କ ଟିମ୍ ମଧ୍ୟ ଆସିକି ଏଠି ପାର୍ଟିସିପେଟ୍ କରୁଛି। ଆଉ ଏଇ ଯୋଉ ଖେଳ ସବୁ ହେଉଛି ଅଟୋ ଚାଳକ ଭାଇମାନଙ୍କୁ ନେଇକି, ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ହବା ଦରକାର ନା ନ ହବା ଦରକାର? ଆଉ ହେଲେ କ'ଣ ତାର ବେନିଫିଟ୍, ଆଉ ନ ହେଇଥିଲେ କ'ଣ ଲସ୍ ହେଇଥାନ୍ତା?
ନାଇଁ, ହେଲେ ତ ଗୋଟେ ଭାଇଚାରା ଦୃଷ୍ଟିରୁ ଖେଳଟି ହେଉଛି, ଶୃଙ୍ଖଳାଗତ ଖେଳ ହେବା ଦରକାର ଆଉ ଭଲ ହେବା ଦରକାର, ଯିଏ ବି ଜିତୁ। କିନ୍ତୁ ଏଇଟା ତ ସ୍ମାର୍ଟ ସିଟି ଖେଳ କରୁଛି, ସ୍ମାର୍ଟ ସିଟି ଜିତିବ। ତେଣୁକରି ଏଥିରେ ଜୋନ୍ ଖାଲି ବିଭାଜନ ହେଇଛି, କିନ୍ତୁ ସ୍ମାର୍ଟ ସିଟି ହିଁ ତାର ଖେଳ କରୁଛି ଆଉ ସ୍ମାର୍ଟ ସିଟି ହିଁ ଜିତିବ। ଯିଏ ବି ଯୋଉ ଟିମ୍ ଜିତୁ, ସ୍ମାର୍ଟ ସିଟି ଜିତୁଛି।
ତ ନିହାତି ଭାବରେ ଆମେ ବର୍ତ୍ତମାନ ରସୁଲଗଡ଼ ଜୋନ୍ ହେଡ୍ଙ୍କର ପ୍ରତିକ୍ରିୟା ନେଉଥିଲେ ନିହାତି ଏଠୁ।
ତ ବର୍ତ୍ତମାନ ଆମ ଗହଣରେ ଜି ଜୋନ୍ର ହେଡ୍, ଯିଏକି ସଦାବାହାର ନଗ୍ମେ, ସଦାବେଳେ ଫିଟ୍ ଥାନ୍ତି ଆଉ ୟଙ୍ଗ ଟ୍ୟାଲେଣ୍ଟେଡ୍ ବା ଜି ଜୋନ୍ର ନେତୃତ୍ୱ ଆଜିକି ବୋଧେ 8 ବର୍ଷରୁ ଅଧିକ ସମୟ ହେଲା ନେଉଛନ୍ତି। ଆଉ ନିହାତି ଭାବରେ ଆମେ ବି ଆଶା ରଖିବୁ, ବିଗତ ଦିନରେ କଣ୍ଟିନ୍ୟୁ ସେ ତାଙ୍କ ଲାଇଫ୍ ଟାଇମ୍ ମଧ୍ୟ ଜି ଜୋନ୍ର ନେତୃତ୍ୱ ନିଅନ୍ତୁ। ଆଉ ଜି ଜୋନ୍ ହେଡ୍ ୱାଇ ଭେଙ୍କଟ ସେନାପତି ବର୍ତ୍ତମାନ ସାମ୍ନାରେ ଅଛନ୍ତି। ସେ ନିହାତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ବନ୍ଧରେ କ'ଣ ତାଙ୍କର ମତ ଅଛି ଆଉ ତାଙ୍କ ଟିମ୍ ଏଥିରେ ତ ନିହାତି ଭାବରେ ପାର୍ଟିସିପେଟ୍ କରୁଛି, ଆଉ କିଏ ଭବିଷ୍ୟତରେ ଜିତିବ ବୋଲି ତାଙ୍କୁ ଲାଗୁଛି, ସେଇଟା ବି ସେ ଏଠି ରଖିବେ ତାଙ୍କ ମତ।
ଏବେ ସମସ୍ତଙ୍କୁ ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେତିକ ଟିମ୍ ଖେଳୁଛନ୍ତି, ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଜଣେଇବି। ଇଏ ଖେଳ ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର। ହାର ଜିତ, ଯିଏ ଜିତିବ ସ୍ମାର୍ଟ ସିଟି, ହାରିଲେ ବି ସ୍ମାର୍ଟ ସିଟି। ଆଉ ଇଏ ଯୋଉ ଖେଳ ହଉଛି, ନିହାତି ଭାବରେ ଗୋଟେ ବଡି ଫିଟନେସଟା ରହିବ। ଫିଟନେସଟା ଯୋଉ ଠିକ ରହିବ, ଯେତେବେଳେ ଆପଣମାନଙ୍କୁ ବି ଅନୁରୋଧ କରିବି, ଏ ଖେଳ ସରିଲା ପରେ ଟୁର୍ଣ୍ଣାମେଣ୍ଟ ବି ପ୍ରତ୍ୟେକ ରବିବାର ହଉ, ଡେଲି ନହେଲେ ପ୍ରାକ୍ଟିସ ଟିକେ କରନ୍ତୁ, ବଡି ଫିଟନେସଟା ରହିବ। ନିହାତି ଭାବରେ ଏଇ ଯୋଉ ଏଜ୍ ଟାଇପର ମାନେ ବଡି ଫିଟନେସ୍ ନିହାତି ରହିବା ଦରକାର। ଆଉ ସମସ୍ତଙ୍କୁ ତ ବେଷ୍ଟ ଅଫ୍ ଲକ୍ ଜଣେଇବି। ଆଉ କିଏ ଜିତିବ ହାରିବ, ସେଇ ତ ସ୍ମାର୍ଟ ସିଟି ଜିତିବ, ସ୍ମାର୍ଟ ସିଟି ହିଁ ହାରିବ।
ନିହାତି ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ଯେଉଁ ମତାମତ ପାଇଁ। ଆପଣ ଗୋଟେ ପଜିଟିଭ ଆନ୍ସର ଦେଇଛନ୍ତି ଯେ ଯିଏ ବି ଜିତିବ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଜିତିବ, ହାର ବି smart city online auto group ପଡ଼ିଆ କେବେ ବି ହାରିବନି। ତ ନିହାତି ଭାବରେ ଆମେ ନେକ୍ସଟ ହେଡ୍ଙ୍କ ସହିତ ଆଲୋଚନା କରି ଆମ ସାମ୍ନାରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏଫ୍ ଜୋନ୍ର ହେଡ୍ ସୁକାନ୍ତ ମଲ୍ଲିକ। ତ ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ମହାଦେବ, ଭାରତ ମାତା କି ଜୟ। ପ୍ରଥମେ ପାଇ ସମସ୍ତଙ୍କୁ। ଆଉ ବହୁତ ସୁନ୍ଦର ଏଇ ଯୋଉ ଭଳି ଭାଇଚାରା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ମାନେ ଅତୁଳନୀୟ। ଆଉ ବହୁତ ମାନ୍ୟ ସମ୍ମାନୀୟ ବଡ଼ ଭାଇ ଭାଇମାନେ ଆସିଛନ୍ତି, ଯାଇଛନ୍ତି। ସେଥିପାଇଁ ଆମ ଭାଇଚାରା ଗ୍ରୁପ ତରଫରୁ ଅଶେଷ ଧନ୍ୟବାଦ। ଆଉ ଏଇ ତ ହେଉଛି ଏକତା। ଏକତା ସମସ୍ତେ ବଜାୟ ରଖିବେ, ନିଶା ସେବନ ଦୂରେଇ ରୁହନ୍ତୁ ଭାଇମାନେ। ଆଉ ହାର ଜିତ ତ ସମସ୍ତେ ଲାଗି ରହିଛି, କିନ୍ତୁ ହାରିଲେ ତ ଜିତିବା ଆମେ, ଜିତିଲେ ବି ହାରିବା ଆମେ। ସେଇ ଗୋଟିଏ ଆମର ଦୀନବନ୍ଧୁ ନାୟକ ଚେୟାରମ୍ୟାନ ମହୋଦୟଙ୍କ ନାଁରେ ଯେଉଁ କପ୍ ହେଇଛି, ଆଉ ଆପଣମାନେ ଏଇଗୁଟା ତ କେଉଁ ଜୋନ୍ ନେଇପାରୁଛି, ଏଇ ହେଉଛି କଥା। ଆଉ ଭାଇଚାରା।
ବର୍ତ୍ତମାନ ଆମ ଗହଣରେ ଭି ଜୋନ୍ର ହେଡ୍ ଦୀନବନ୍ଧୁ ଭାଇ ଆସିକି ପହଞ୍ଚିଛନ୍ତି। ତାଙ୍କ ଟିମ୍ ତ ପାର୍ଟିସିପେଟ୍ କରୁଛି। ଯେତେ ଜଣ ପ୍ରାୟ ହେଡ୍ ଅଛନ୍ତି, ଏଥିରୁ 16ଟା ଟିମ୍ ପାର୍ଟିସିପେଟ୍ କରୁଛି। ତ ବର୍ତ୍ତମାନ ମୁଁ ପଚାରିବି ଆମର ଦୀନବନ୍ଧୁ ଭାଇକି। ଦୀନବନ୍ଧୁ ଭାଇ, ଆପଣଙ୍କ ଟିମ୍ ତ ପାର୍ଟିସିପେଟ୍ ନିହାତି ଭାବରେ କରୁଛି, ଭଲ କଥା। କିନ୍ତୁ ଆପଣଙ୍କର ମତ କ'ଣ, ଏଇ ଯେଉଁ କ୍ରିକେଟ ଖେଳ ଯେଉଁ ଚାଲିଛି, ମ୍ୟାଚ୍ ଚାଲିଛି, ଏଥିରେ ଯେଉଁ ଅଟୋ ଚାଳକ ଭାଇମାନଙ୍କୁ ନେଇକି ହେଉଛି, ଆପଣଙ୍କର ମତ କ'ଣ?
ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ସାହୁ, ଆଉ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭି ଜୋନ୍ ହେଡ଼୍। ଆଉ ଆମର ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଏକ ଭାଇଚାରା ଗ୍ରୁପ୍। ଏଠି ସମସ୍ତେ ନିଜ ଭିତରେ ଭାଇଚାରା ଜୀବନ ଅତିବାହିତ କରୁଛନ୍ତି। ତା ଭିତରେ କ୍ରିକେଟ ଏକ ମନୋରଞ୍ଜନ ଖେଳ। ଆଉ ଯାହାହେଲେ ବି ଆମେ ଭାଇଚାରା ନେଇ ଚଳୁଛେ। ତେଣୁ ଏଇ ଭାଇଚାରା ଗ୍ରୁପକୁ ଆଗକୁ ନେବା ପାଇଁ ଆମେ ଗୋଟେ ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରି ଗୋଟେ କ୍ରିକେଟ ଖେଳ ପ୍ରତି ବି ଆଗ୍ରହୀ ଅଛୁ। ଆଉ ଭାଇମାନେ ମଧ୍ୟ ପ୍ରତିବର୍ଷ ଖେଳୁଛନ୍ତି। ନିହାତି ଭାବରେ ହାର ଜିତ ତ ସମସ୍ତଙ୍କ ପାଇଁ ରହୁଛି, କିନ୍ତୁ ଏଇଟା ଭାଇଚାରା ଖେଳ। ଆମ ଭିତରେ କୌଣସି ପ୍ରକାର ବାଦ ବିବାଦ ନାହିଁ କି କୌଣସି ପ୍ରକାର ଆରୋପ ପ୍ରତ୍ୟାରୋପ ନଥାଏ। ଯଦି ବି ଜିତିବ, ଆମର ସ୍ମାର୍ଟ ସିଟି ଗ୍ରୁପ୍ ହିଁ ଜିତିବ ନା କୌଣସି ଜୋନ୍ ଜିତିବ। ୱିନିଂ ଆମେ, ରନର୍ସ ଅପ୍ ଆମେ, ସବୁ ଆମେ।
କଣ କହୁଛ?